ପ୍ୟାଲେସ୍କୁ ଯିବୁ ଏବେ। ଏହାର ଟିକେଟ୍ 10 ଟଙ୍କା ପର୍ ପର୍ସନ୍। ଯାଉଛୁ ଏଇନା, ଆଉ ଭିତରେ ଦେଖିବା ସବୁ କିଛି। ଆଉ ଆମେ ଏବେ ପହଞ୍ଚି ଯାଇଛୁ ଫାଇନାଲି ପ୍ୟାଲେସ୍କୁ। ଆଉ ଏଠି ଦେଖିପାରୁଥିବେ, ପୁରା ବଡ଼ ବଡ଼ ହଲ୍ ଭଳିଆ ଲାଗୁଛି ଏଇଟା, ଯେମିତି ଲାଗୁଛି କନଫରେନ୍ସ ହଲ୍। ଏଠି ଷ୍ଟେଜ୍ ଗୋଟେ ଅଛି। ଆଉ ଏପଟେ ପୁରା ଏତିକି, ଆଉ କିଛି ନାହିଁ ଏଇଠି। ବୁଲି ବୁଲି ଦେଖିବେ ସବୁ। କିନ୍ତୁ ଏଠି ଏତେ ଗରମ ବି ଲାଗୁନି, ମସ୍ତ ଲାଗୁଛି। ଏଠି ଆସିକି ଯଦି ସନ୍ଧ୍ୟା ସମୟରେ ବସିଥିବେ ଓ ଖରା ସମୟରେ ବି ବସିଥିବେ ଓ ଆରାମ ଲାଗେ। ଉପରେ ଜାଲ ଦିଆହେଇଛି ଚଢ଼େଇମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ। ଗୋଟେ ମୃତ୍ୟୁବରଣ କରିଛନ୍ତି ଉପରେ। ଆମେ ମନ୍ଦିରରୁ ଏଠି ପଳେଇ ଆସିଛୁ। ନେକ୍ସଟ ଆମେ ଯାଉଛୁ ରାମେଶ୍ୱରମକୁ। ଆମେ ଏବେ ଏଇଠୁ ଆଉ 165 କିଲୋମିଟର ଲାଗିଯିବ ଆମକୁ, 4 ଘଣ୍ଟା 5 ଘଣ୍ଟା ଲାଗିଯିବ। ପୁଣି ରାମେଶ୍ୱରମରେ ଦେଖା ହେଇଯିବ। ଏପଟେ ଆମେ ସାମ୍ନାରେ ଆସିଥିଲୁ, ସିଧା ଦେଖିପାରୁଥିବେ। ଏଇଟା ହେଉଛି ପୁରା ଷ୍ଟେଟ୍। ଏଠି ଗୋଟେ ଚେୟାର ଅଛି, ଆଉ ଏତେ କିଛି ନାହିଁ। ପିଲର ଗୁଡ଼ା ଦେଖୁଥିବା କେତେ ବଡ଼ ବଡ଼। ଏଇଟା ଫଟୋ ଉଠିବ। ତାପରେ ଆଉ ମୁଁ କହୁଥିଲି ନା ଗୋଟେ ସୁନ୍ଦର ଜାଗା ଗୋଟେ ଦେଖେଇ ବୋଲି, ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ସେ ଜାଗାକୁ, ଯେଉଁଠି ଦେଖିପାରୁଥିବେ ପଛ ଗୋଟେ ବିଚ୍ ଅଛି। କିନ୍ତୁ ଆପଣ ଗୋଟେ ସ୍ପେଶାଲ ଜିନିଷ ଦେଖେଇବି। ରାମେଶ୍ୱରମ ଗଲାବେଳକୁ ହିଁ ବାଟରେ ମିଳିବ ଆଉ ଗୋଟେ ବ୍ରିଜ୍ଟା, ସମୁଦ୍ରରେ ହେଇଛି। ସେଟା ନାଁ ହେଉଛି ପାମ୍ବନ ବ୍ରିଜ୍। ଏହାର ଗୋଟେ ସ୍ପେଶାଲ ଅଛି, ଏହାର ପାଣିଟା ଜମା ମିଶୁନାହିଁ। ଏପଟେ ଗୋଟେ ପାଣି କଲର୍, ପାଣିର କଲର୍ ଦେଖିପାରୁଥିବେ ଅଲଗା ଅଲଗା ଅଛି। ଏପଟେ ବୋଟ୍ ଗୁଡ଼ା ବହୁତ ଅଛି। ଏଇଠି ଯିବେ ଲାଗିବ କିନ୍ତୁ ସମୁଦ୍ର ଭିତରକୁ ପଶୁଛନ୍ତି ଭଳିଆ। ଆମେ ତ ଏଣ୍ଟ୍ରି କରିନୁ, ଛିଡ଼ା କରିଛୁ ଏଇଠି ଟ୍ରାଭେଲରରେ। ବହୁତ ବଢ଼ିଆ ଜିନିଷ ଏଇଟା ହିଁ, ଗୋଟେ ବଢ଼ିଆ ଜିନିଷ ଯେଉଁଟାକି ପାଣିର କଲର୍ଟା ମିଶୁନାହିଁ। ଏଇଟା ହେଇଥିବ ଗୋଟେ ହେଉଛି ବଙ୍ଗୋପସାଗର ଆଉ ଭାରତ ମହାସାଗର, ଏହାର ମିଳନ ହେଇଛି ଏଇଠି। କଲର୍ ଡିଫରେଣ୍ଟ ପୁରା। ଏଇଟା ହେଉଛି ସେଇ ବ୍ରିଜ୍, ଯେଉଁ ବ୍ରିଜ୍ କଥା ମୁଁ କହୁଥିଲି, ଯେଉଁଟା ପାଣି ଭିତରେ ହେଇଛି। ଟ୍ରେନ୍ ରାସ୍ତା ବି ଅଛି। ଆଉ ଯାହାକୁ କିନ୍ତୁ ପବନ କିନ୍ତୁ ବହୁତ ଜୋରରେ ହେଉଛି, ମାନେ ଏଇଠି ଫିଲ୍ ବହୁତ ମାନେ ଅଲଗା ପ୍ରକାର ହେଉଛି, ଯେମିତି ଲାଗୁଛି ଗୋଟେ ଓହୋ ବଢ଼ିଆ ଜାଗାକୁ ଆସିଛୁ। ଦେଖ ତ ପବନ କେତେ ଜୋରରେ ହେଉଛି, ମୋତେ ଲାଗୁଛି ମାନେ ସମୁଦ୍ର ଉପରେ ଚାଲୁଛି ଗୋଟେ, ବହୁତ ଖୁସି ଲାଗୁଛି। ଆଉ ଯାହା ବି କହିବେ, କିନ୍ତୁ ଏଇଠି ଗୋଟେ ଅଲଗା ଫିଲ୍ ଆସୁଛି। ତଳ ପଟେ ଦେଖିପାରୁଥିବେ ପାଣି, ଏପଟେ ପାଣି, ଏପଟେ ପାଣି। ମୁଁ ଏବେ ଅଛି ସମୁଦ୍ର ମଝିରେ, ସମୁଦ୍ର କ୍ରସ୍ କରୁଛି ରାମେଶ୍ୱରମକୁ। ରାମେଶ୍ୱରମ ଆଗରେ ଅଛି ରାମେଶ୍ୱରମ। ଏପଟେ ସବୁ ବୋଟ୍ ଗୁଡ଼ା ଲାଗିଛି ସବୁ। ଏଇ ସାମ୍ନା ଗୋଟେ ଦେଖ ତ, ଗୋଟେ ଦ୍ୱୀପ ଭଳିଆ ଦେଖାଯାଉଛି। ସେଇଠିକୁ ବି ଯିବା ପାଇଁ ଟ୍ରାଏ କରିବା, ଦେଖିବା ଯଦି ଯାଇ ହେବ ତ ନିହାତି ଯିବ। ଆଉ ତ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ଟିକେ ଲାଇକ୍ କରିଦେବେ ଏଇ ଖୁସିରେ, ଆଉ ସବସ୍କ୍ରାଇବ୍ କରିଦେବେ। ଦେଖିବେ ସନ୍ଧ୍ୟା ହେଇଗଲାଣି। ଏପଟେ ସବୁ ବିକ୍ରି ହେଉଥିଲା ଶଙ୍ଖ ଆଉ ଅନେକ ଜିନିଷ ବିକ୍ରି ହେଉଥିଲା ଏଇଭଳିଆ। ଏଠି ଦେଖିବା ସବୁ ଦୋକାନ, ଖାଇବା ଦୋକାନ ଏତେ କମ୍ ଅଛି। ଖାଇବାରେ ଖାଲି ଫଳ ହିଁ ମିଳିବ, ଆମ୍ବ, କାକୁଡ଼ି, ସପୁରୀ, ତରଭୁଜ, ଏତିକି ହିଁ, ଆଉ କିଛି ଖାଇବା ନାହିଁ। ଆଉ ସେ ଶଙ୍ଖ, ମୁକ୍ତା, ଏଇଗୁଡ଼ା, ମୁକ୍ତା ତ ନୁହେଁ, ଯେଉଁ ମାଳ ଗୁଡ଼ା ଅଛି ସେଇଗୁଡ଼ା। ଆଉ ଖାଇବାର ଖାଲି ଆଇସ୍କ୍ରିମ୍ ହିଁ ଅଛି ଏଇଠି। କିନ୍ତୁ ଏଇ ଲୋକେସନଟା ବଢ଼ିଆ ଲାଗୁଛି। ଏହାର ଗୋଟେ ସାଇଡ଼୍ ହିଁ ଲହରୀ ଆସୁଛି, ଆର ସାଇଡ଼୍ ପୁରା ଶାନ୍ତ। ଏପଟ ସାଇଡ଼୍ରେ ବେଶୀ ଲହରୀ ନାହିଁ, କିନ୍ତୁ ଏପଟ ସାଇଡ଼୍ର ବାଲି ପୁରା ଉଡ଼ିକି ଆସିଛି। ଏପଟେ ଚାଲିବା ଟିକେ ଗୋଟେ କଷ୍ଟକର, ବାଲି ଗୁଡ଼ା ଉଡ଼ିକି ଆସୁଛି, ମୁହଁରେ ହିଁ ଛାଟି ହେଉଛି। ଏଇଟା ଗୋଟେ ଅସୁବିଧା ହେଉଛି, ନହେଲେ ସବୁ କିଛି ଠିକ୍ ଠାକ୍ ଅଛି। ଏତିକି କହିବେ କି ଯେଉଁମାନେ ଆସିବା ପାଇଁ ଚାହୁଁଥିବେ ଆସିଯିବେ। ଏଇଠି ଆସିଲା ପରେ ରାମେଶ୍ୱର ମନ୍ଦିର ବି ଯିବେ, ବିଚ୍କୁ ବି ଆସିବେ। ନେକ୍ସଟ କାଲିର ପ୍ରୋଗ୍ରାମ